ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାମ୍ନାକୁ ଆସିଲା ଏକ ଦାଦନ ଶ୍ରମିକଙ୍କ ମୃତଦେହ। ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଖଟୁଥିଲେ, କିନ୍ତୁ ଶ୍ରମିକଙ୍କ ମୃତଦେହ ଏବେ ତାଙ୍କ ଗାଁକୁ ଫେରିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ଭାଟପଡା ପଞ୍ଚାୟତ ଅନ୍ତର୍ଗତ ରାଉତପଡା ଗ୍ରାମରୁ। ରାଉତପଡା ଗ୍ରାମର ମାଧବାନନ୍ଦ ଦାସଙ୍କ ପୁଅ ଅକ୍ଷୟ ଦାସ ରାଜସ୍ଥାନରେ ଶ୍ରମିକ ଭାବରେ କାର୍ଯ୍ୟକରୁଥିଲେ। ଘଣ୍ଟେଶ୍ୱର ଗୋପୀନାଥପୁର ଗ୍ରାମର ବୁଲୁ ସାହୁ ରାଜସ୍ଥାନର ଉଦୟପୁରଠାରେ ଠିକାଦାର କରୁଥିଲେ। ବୁଲୁ ସାହୁଙ୍କ ପାଖରେ ରହି ଶ୍ରମିକ ଭାବେ କାର୍ଯ୍ୟକରୁଥିଲେ। ଦୀର୍ଘ 10 ଦିନ ଧରି ଅକ୍ଷୟ ଜ୍ୱରରେ ପଡ଼ି ଅସୁସ୍ଥ ଥିବାବେଳେ ଚିକିତ୍ସା ଅଭାବରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଅକ୍ଷୟଙ୍କ ମୃତ ଶରୀର ଠିକାଦାର ବୁଲୁ ସାହୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଅକ୍ଷୟଙ୍କ ଗ୍ରାମକୁ ପଠାଇଥିଲେ। ତେବେ ଉକ୍ତ ଘଟଣାରେ ପରିବାର ଲୋକେ ଠିକାଦାର ବୁଲୁ ସାହୁଙ୍କୁ ଦାୟୀ କରିବା ସହିତ ଆସିଥିବା ଆମ୍ବୁଲାନ୍ସ ଏବଂ 4 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅକ୍ଷୟଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆମ୍ବୁଲାନ୍ସକୁ ଅଟକ ରଖିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ଫୋନ୍ ମୋତେ କଲେ, କହିଲେ ମୋତେ ମେଡ଼ିକାଲ ନେଉନାହାନ୍ତି ଟୋଟାଲି। ଘରୁ ଔଷଧ ନେଇଥିଲେ ମୋତେ ଦେଉଛନ୍ତି, ଯେତେବେଳେ ଜ୍ୱର ଆଉଛି ପାନେ ଲେଖା ଦେଉଛନ୍ତି, ମୁଁ ଖାଇଦେଉଛି, ମୋ ଦେହ ଥଣ୍ଡା ହେଇଯାଉଛି, ମୁଁ ପୁଣି କାମକୁ ଯାଉଛି। ମୁଁ କହିଲି ଏଇଭଳିଆ କରୁଛନ୍ତି, ମେଡ଼ିକାଲ ନାହିଁ କି? କହିଲେ ହଁ ମେଡ଼ିକାଲ ଥିବ, ମୁଁ ଜାଣିନି। ଆଉ ବାପୁନାକୁ ବି ବହୁତ ପିଲା ବି କହୁଛନ୍ତି ମେଡ଼ିକାଲ ଟିକେ ନେଇ ଚାଲ। ବାପୁନା କହିଲା ତାର ପଇସା ପତ୍ର କିଏ ଦେବ? ତଥାପି ମୁଁ ବାପୁନାକୁ ଫୋନ୍ କରି କହିଲି, ବାପୁନା ଆଉ ମୁଁ ଭାଇଙ୍କର କ'ଣ ହେଇଛି? କହିଲା ଭାଇଙ୍କର କିଛି ହେଇନି, ମାନେ ମୃତ୍ୟୁ ହେବା ପର୍ଯ୍ୟନ୍ତ ବାପୁନା ଟୋଟାଲି କହିଛି କିଛି ହେଇନି। ତାପରେ ଆଉ ଅନ୍ୟ ହେଲ୍ପର ଆଉ ଯେଉଁ ମିସ୍ତ୍ରୀ ସବୁ ତାଙ୍କ ପାଖକୁ ମୋ ମନରେ ସନ୍ଦେହ ହୁଏ। ମୁଁ କହିଲି ଭାଇ ତାଙ୍କର କ'ଣ ହେଇଛି? କହେ ସେ ବହୁତ ସିରିୟସ୍, ତାଙ୍କ ହାତ ଗୋଡ଼ ଚଳୁନି, ସେ କଥା କହିପାରୁନାହାନ୍ତି ଟୋଟାଲି, ଆଉ କିଛି ଖାଉନାହାନ୍ତି, ଆଉ ଭରଣ ପୋଷଣ ଦରକାର ମୋ ଝିଅ ବାହା ହେବା ପର୍ଯ୍ୟନ୍ତ। ମୋର ତ ଭାଇମାନେ ସବୁ ଭିନ୍ନ ହେଇଯାଇଛନ୍ତି, ମୁଁ କାହା ସାଥିରେ ସାମିଲ ନାହିଁ, ମୁଁ କେମିତି ଚଳିବି? ମୋତେ କିଏ କ'ଣ ଦବ ଆଣିକି? ମୁଁ କେମିତି ପୁଣି ବଞ୍ଚିବି କେମିତି? କ'ଣ ବୁଢ଼ା ନା ବଢ଼ା? ଜବରଦସ୍ତ ମୋତେ ଫୋନ୍ କରି କହିଲେ ମୋତେ ଜବରଦସ୍ତ ମାରି ଦେଉଛନ୍ତି ସେ। ବାପୁନା ନା ଟୋଟାଲି ଡାଇରେକ୍ଟ କହୁଛି, ଆଉ କାହାରିଙ୍କ ନାଁ ତା ପାଟିରେ ପଶୁନି। ମୋ ଝିଅ ଦୁଇଟା କେମିତି ରହିବେ?
ଜ୍ୱର ହେଇଥିଲା, ସେ ଜ୍ୱର ହେଲା ପରେ ସେ 5 ଦିନ ଖଣ୍ଡେ ହେଲା ଜ୍ୱର। ଜ୍ୱର ହେଲା ପରେ ତାଙ୍କୁ ମେଡ଼ିକାଲ ନେଇଗଲେ, ତା ମେଡ଼ିସିନ ଆଣିଦେଲେ, ସେ ଜ୍ୱର କମିଗଲା। ପୁଣି ଯେଉଁ କଥାକୁ ହେଲା ସେଇ କଥା ବି ଜ୍ୱର ପୁଣି ହେଲା, କମିଗଲା, ଏମିତି ହେଲା। ତାକୁ ବଙ୍ଗାଳୀ ବାବୁ ମେଡ଼ିକାଲ ନେଇଗଲେ, ବଙ୍ଗାଳୀ ମେଡ଼ିସିନ ନେଇକି ଆଇଲେ, ଟିକେ ଭଲ ଜଣା ପଡ଼ିଲା। ସେଦିନ ରବିବାର ଥିଲା, ଆମେ ସବୁ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆଇଲା ବେଳକୁ ତାକୁ ଆମ ପିଲା ରୁମ୍ର ପିଲା ଥିଲା, ସେ ଆମେ ମାର୍କେଟରୁ ପିଲା ଆସିଲେ, ଅଧେ ପିଲା ଗାଡ଼ି ନେଇକି, ସେ କହିଲେ ଯେ ସେ କ'ଣ ଅଖା ହେଇକି ମରିଛନ୍ତି, ତାକୁ ନେଇକି ଗାଡ଼ି ମେଡ଼ିକାଲ ନେଇଗଲେ।
ମାଲିକ କ'ଣ କହିଲେ କ'ଣ?
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।